ଉତ୍କଳ ଦିବସରୁ ବିଜୁ ଜନତା ଦଳ ପକ୍ଷରୁ ଶୁଭାରମ୍ଭ ହେଲା ଜଳଛତ୍ର। ବାଲେଶ୍ୱର ସହର ସମେତ ସମଗ୍ର ଜିଲ୍ଲାରେ 2 ମାସ ଧରି ଦଳୀୟ ଯୁବକର୍ମୀ ଯୋଗାଇବେ ଏହି ସେବା। ଦିନକୁ ଦିନ ବଢ଼ି ଚାଲିଥିବା ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବିଜୁ ଯୁବ ଜନତା ଦଳର ଟାଉନ କମିଟି ପକ୍ଷରୁ ଏକ ଜଳଛତ୍ର ପବିତ୍ର ଉତ୍କଳ ଦିବସ ଅବସରରେ ଗୁରୁବାର ଦିନ ସ୍ଥାନୀୟ ଷ୍ଟେସନ ଛକରେ ଆରମ୍ଭ କରାଯାଇଛି। ରାଜ୍ୟ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ମନ୍ତ୍ରୀ ସୁଦାମ ମାରାଣ୍ଡି ଏହି ପାନୀୟ ଜଳ ସେବା ଶିବିରକୁ ଉଦ୍ଘାଟନ କରିଥିଲେ। ପ୍ରଥମ ଦିବସରେ ପ୍ରସ୍ତୁତ ଦହି ସରବତକୁ ମନ୍ତ୍ରୀ ଶ୍ରୀ ମାରାଣ୍ଡି ପଥଚାରୀମାନଙ୍କୁ ବଣ୍ଟନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ବାଲେଶ୍ୱରର ବିଜୁ ଯୁବ ଜନତା ଦଳର ଯୁବକର୍ମୀମାନେ ଗଠନମୂଳକ କାର୍ଯ୍ୟକ୍ରମ ପାଇଁ ଆଗେଇ ଆସିବା ବାସ୍ତବିକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ମନ୍ତ୍ରୀ ଶ୍ରୀ ମାରାଣ୍ଡି ମତପ୍ରକାଶ କରିଥିଲେ। ତୃଷାର୍ତ୍ତକୁ ପାଣି ପିଇବାକୁ ଦେବା ଭଳି ବଡ଼ ଧର୍ମକାମ କିଛି ନାହିଁ ବୋଲି ସେ କହିବା ସହ ବିଜୁ ଜନତା ଦଳର ଯୁବକର୍ମୀଙ୍କ ଏହି ଉଦ୍ୟମ ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟୀ ହେବ ବୋଲି ଶ୍ରୀ ମାରାଣ୍ଡି ଆଶା ପ୍ରକାଶ କରିଥିଲେ।
ପିଲାମାନଙ୍କର ଯେଉଁ କାର୍ଯ୍ୟକ୍ରମ, ଏ ନିଶ୍ଚିତ ଭାବେ ଗୋଟେ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ବିଜୁ ଜନତା ଦଳ ତରଫରୁ ଯେଉଁ କାର୍ଯ୍ୟକ୍ରମ ହେଉଛି, ଯୁବ ଜନତା ଦଳ ଯେଉଁ କାର୍ଯ୍ୟକ୍ରମ ହେଉଛି, ତାକୁ ନିଶ୍ଚିତ ଭାବେ ସ୍ୱାଗତ କରିବି ଏବଂ ସେମାନେ ଯେଉଁ ପ୍ରୟାସ କରିଛନ୍ତି, ମୁଁ ପିଲାମାନଙ୍କୁ କହିଛି ତାକୁ କଣ୍ଟିନ୍ୟୁସନ୍ କରନ୍ତୁ, ଯେତିକି ଦିନ ପାରିବେ କରନ୍ତୁ। ଆମେ ସାଧା ପାଣି ଦେଲେ ବି ବହୁ ବଡ଼ କଥା ହେବ। ତେଣୁ ଆଜିର ଦିନରେ ଏସବୁ କାର୍ଯ୍ୟକ୍ରମ କରିବାର ଗୋଟେ ମାନେ ହୁଏ। ଆଜି ଦିନଟା ହେଉଛି ଐତିହାସିକ ଦିନ। ଆଜିକା ଦିନରେ ସ୍ୱତନ୍ତ୍ର ଓଡ଼ିଶା ତିଆରି ହେଇଥିଲା। ତେଣୁ ପିଲାମାନଙ୍କ ଭିତରେ ଗୋଟେ ଓଡ଼ିଆ ପ୍ରୀତି, ଓଡ଼ିଆ ଭାବନା, ଜାତୀୟତା ମୂଲ୍ୟବୋଧ, ଏଇ କଥାକୁ ମଧ୍ୟ ଜାଣିବାର ଆବଶ୍ୟକତା ଅଛି। ତେଣୁ ଆଜି ଦିନରେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ପିଲାମାନେ, ତାଙ୍କୁ ବହୁତ ଧନ୍ୟବାଦ ଦେବି।
ବାଲେଶ୍ୱର ସଦର ବିଧାୟକ ସ୍ୱରୂପ ଦାସ ଓ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ବିଜୁ ଯୁବ ଜନତା ଦଳର କର୍ମୀଙ୍କୁ ଉତ୍ସାହିତ କରିବା ସହ କେବଳ ବାଲେଶ୍ୱର ନୁହେଁ, ଜିଲ୍ଲାର ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ଅନୁରୂପ ସେବା ପ୍ରଦାନ ପାଇଁ ପରାମର୍ଶ ଦେଇଥିଲେ।
ଆଜି ପବିତ୍ର ଉତ୍କଳ ଦିବସ ଅବସରରେ ବିଜୁ ଛାତ୍ର ଜନତା ଦଳ ତରଫରୁ ଯେଉଁ ଜଳଛତ୍ର କାର୍ଯ୍ୟକ୍ରମ ହେଇଛି, ମୁଁ ସ୍ୱାଗତ କରୁଛି ଏବଂ ବିଶେଷ କରି ଧନ୍ୟବାଦ ଦେଉଛୁ ଯେଉଁ ଯୁବ ଜନତା ଦଳ ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ଯୁବକ ବନ୍ଧୁମାନେ ଅଛନ୍ତି। ଗ୍ରୀଷ୍ମ ପ୍ରଭାବ ହେଇଛି ଏବଂ ଏହାକୁ ଆଖି ଆଗରେ ରଖି ଏ ଜଳଛତ୍ର ଖୋଲା ହେଇଛି ଏବଂ ଆଗାମୀ ଦିନରେ ସହରର ବିଭିନ୍ନ ସ୍ଥାନରେ ମଧ୍ୟ ଜଳଛତ୍ର ଆୟୋଜନ କରାଯିବ ଏବଂ ଆଶା କରିବି ଏପରି ଭଲ କାମ ଆଗାମୀ ଦିନରେ ଆହୁରି ହେବ।
ବିଜୁ ଛାତ୍ର ଏବଂ ଯୁବ ସଂଗଠନ ତରଫରୁ ଯେଉଁ ବିଭିନ୍ନ ପ୍ରକାର ସମାଜସେବାମୂଳକ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ବିଶେଷ କରି ବିଜୁ ଯୁବ ଜନତା ଦଳର ଯେଉଁ ଏଠି ଜଳଛତ୍ର ଦିଆଯାଉଛି, ଆଜି ଯେଉଁଭଳି ଭାବରେ ଟେମ୍ପରେଚର ଯେମିତି ହାଇ ହୋଇକି ରହିଛି, ଆଜି ମନେ ପଡ଼ୁଛି ଯେ ଆଜି ବି ଦିନରେ ଲୋକଙ୍କ ଭିତରେ ଯେଉଁ ମାନବିକତା ବଞ୍ଚି ରହିଛି ଏବଂ ଯେଉଁ ସମାଜ ସେବା କରିବା ପାଇଁ ଯେଉଁ ମୂଲ୍ୟବୋଧ ନେଇକି ଚାଲିଛନ୍ତି, ମୁଁ ସ୍ୱାଗତ କରୁଛି ସେମାନଙ୍କୁ।
ବିଜୁ ଯୁବ ଜନତା ଦଳର ରାଜ୍ୟ କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ମଙ୍ଗରାଜ ଏଥିରେ ଉପସ୍ଥିତ ରହି ଆଗାମୀ 2 ମାସ ପର୍ଯ୍ୟନ୍ତ ଜିଲ୍ଲାର ପ୍ରତ୍ୟେକ ଅଞ୍ଚଳରେ ପଥଚାରୀଙ୍କ ନିମନ୍ତେ ଜଳଛତ୍ର ମାଧ୍ୟମରେ ସେବା ପ୍ରଦାନ କରାଯିବ ବୋଲି ସୂଚନା ଦେଇଥିଲେ।
ବିଜୁ ଯୁବ ଜନତା ଦଳ ବାଲେଶ୍ୱର ନଗର ତରଫରୁ ଆଜି ଜଳଛତ୍ର ଆୟୋଜନ କରାଯାଇଛି। ଆଜି ଆପଣ ଦେଖୁଥିବେ, ଦୀର୍ଘ 3-4 ଦିନ ଧରି ଯେଉଁଭଳି ଭାବରେ ଗ୍ରୀଷ୍ମ ପ୍ରଭାବ ଏବଂ ଉତ୍କଳ ଦିବସ ଭଳିଆ ଏକ ପବିତ୍ର ଦିବସ, ଯେଉଁଟାକି ଆମ ଓଡ଼ିଆମାନଙ୍କର ଦିବସ, ଆମେ ତାହାରି ଉପଲକ୍ଷେ ଆଜି ଶୁଭାରମ୍ଭ କଲୁ ଏଠି। ଇଏ କଣ୍ଟିନ୍ୟୁ 2 ମାସ ଧରିକି ଆମ ଏଇ ଜଳଛତ୍ର ଚାଲିବ। ଆମର ଯୁବକମାନଙ୍କ ପକ୍ଷରୁ ମୁଁ ସମସ୍ତ ଯୁବକ ଏଇ ବାଲେଶ୍ୱର ଟାଉନରେ ଯେଉଁ ନଗରରେ ଯେଉଁ ଯୁବକମାନେ ଅଛନ୍ତି, ତାଙ୍କ ଦ୍ୱାରା ଏ ପ୍ରୟାସରେ ଏହି କାର୍ଯ୍ୟକ୍ରମ ସଫଳ ହେଇଛି। ଆମେମାନେ ସମସ୍ତେ ସହଯୋଗ କରୁଛୁ। ଏ କାର୍ଯ୍ୟକ୍ରମ ଦୀର୍ଘ ଦିନ ଧରିକି ଚାଲିବ ଏବଂ ଆମେ ପରେ ପରେ ସହରରେ ଆହୁରି 2-3 ଜାଗା ଏବଂ ଜିଲ୍ଲାରେ ମଧ୍ୟ, ବାଲେଶ୍ୱର ଜିଲ୍ଲାରେ ବିଭିନ୍ନ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଯୁବ ଜନତା ଦଳର ଏଇଭଳିଆ କାର୍ଯ୍ୟକ୍ରମ କରିବୁ ବୋଲି ନିଷ୍ପତ୍ତି ନେଇଛୁ।
ବିଜୁ ଯୁବ ଜନତା ଦଳର ନଗର ସଭାପତି ଉମାଶଙ୍କର ତିଆଡ଼ିଙ୍କ ନେତୃତ୍ୱରେ ମହମ୍ମଦ ନବାଜ, ରାହୁଲ କର, ନିଶାନ୍ତ ଦାସ, କ୍ଷିତିଶ ଦାସ, ସୁବ୍ରତ ଦାସ, ପ୍ରମୋଦ ବିଶ୍ୱାଳ, ମହମ୍ମଦ ସାହିଲ, ମନୋଜ ନାୟକ, ହରିଶ ନାୟକ, କିରଣ ଦାସ, ଆଲୋକ ଦାସ, ଭବତୋଷ ବେହେରା, ଚିନ୍ମୟ ସାନ୍ତରା, ହିମାଂଶୁ ସାନ୍ତରା, ମନୋରଞ୍ଜନ ମହାନ୍ତି ପ୍ରମୁଖ ସମସ୍ତ କାର୍ଯ୍ୟ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।